ଟିକେ ରୁହ।
ଭାଇଙ୍କୁ ଦିଅ।
ଏଇ ଷ୍ଟେପ୍ଟା ଆଗ ଆମେ ଇଏ କାଗଜରେ କରିବା, ତାକୁ କଟିଂ କରିବା, ତା ପର ଷ୍ଟେପ୍ଟା ପୁଣି ଆଉ ଗୋଟେ କାଗଜରେ କରିବା।
ଏଇ ଯୋଉ ଷ୍ଟେପ୍ଟା ନୁହଁ, ଏଇଟା ଏଡ଼ିକି ପେପର ନେଇକି ତାକୁ କୁଚ କୁଚ କରିକି କାଟିଦେଲେ
ହଁ, ପରା, ତାପରେ ପୁଣି ଆଉ ଗୋଟେ, ତାପରେ ଆଉ ଗୋଟେ, ଆଉ ଗୋଟେ କରିକି ତାକୁ ଜଏଣ୍ଟ କରିବା, ତାପରେ ଯାଇକି ଭଲ ଲାଗିବ।
ସୋ ଆଜି ହେଉଛି ଇଣ୍ଡକ୍ସନ୍ କ୍ଲାସ୍ର ଡେ 4। ଡେ 4ରେ ଆମେ ଆଜି ରୁମ୍କୁ ଡେକୋରେଟ୍ କରିବୁ। ଆମର ଅଛି ସେଲ୍ଫି ପଏଣ୍ଟ।
କ୍ଲାସ୍ ରୁମ୍କୁ ଡେକୋରେଟ୍ କରିବା।
କୋଉ ରୁମ୍ କଥା କହୁଥିଲି? କିଛି ବି ହଉ, ଚାଲ ଦେଖିବା କେମିତି କ'ଣ ଡିସ୍କସନ୍ ହେଉଛି। ଭାଇମାନେ ହେଉଛନ୍ତି ମୋର ସବୁ ମୋ ଟିମମେଟ୍। ୟାର ସାଇଜ୍ ଟିକେ ବଡ଼ ହେଇଗଲାଣି। ସାଇଜ୍ର ଟିକେ ଡିଫରେନ୍ସ ଅଛି। ଏଇଟା ମୋତେ ଆସିବନି ନା ଫୁଲ କର, ମୋତେ ଖାଲି ଫୁଲ ହେଇଛି। ତମକୁ ଆସିଛି ତ? ଖାଲି କଟିଂ କଟିଂ କାମ। ଆମେ ଖାଲି କଟାକଟି, ଆମେ ଖାଲି ଅଳିଆ କରିବୁ। ହଁ, ଟାୟାର୍ଡ଼ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ଅଳସୁଆ ଟିକେ ଅଧିକ ମୁଁ। ସୋ ଚାଲ, ମୁଁ ଦେଖାଉଛି ଆମ ଗ୍ରୁପରେ ସବୁ କ'ଣ କରୁଛି। ଭାଇ କଟାକଟିରେ ବ୍ୟସ୍ତ ଅଛନ୍ତି, ଦିଦି କ'ଣ ଗୋଟେ କରୁଛନ୍ତି, ଦିଦି ବି କ'ଣ ଗୋଟେ କରୁଛନ୍ତି, ସ୍କ୍ରୋଲିଂ। ଭାଇ ବସିଛନ୍ତି, ମୁଁ ଆସେ। ସବୁ ଠକାମି ତମର ଏଇଥିରେ ଦେଖାଯିବ, ରୁହ। ତମେ ତ କରୁଛ ଗଲା ଆଉ। ନାଇଁ, ଏଇଗୁଡ଼ା ଭଲ ଲାଗିଲା, ଫୁଲ ଗୁଡ଼ା ଭଲ ଲାଗିଲା। ସେଡ଼ିଂ କଲ? ସେଡ଼ିଂ କଲ? ଫୁଲ ଚାଲିଛି।
ୟେଲୋ ଏଇଠୁ ସେଠି ଅଛି, ନହେଲେ ନେଇ ଆସିବା ଆଉ କଲର୍, ବ୍ଲାକ୍ କଲର୍ ପେପର ଅଛି।
ମୁଁ ତମମାନଙ୍କୁ କହିଥିଲି ଓଭର ରାଇଟିଂ କରିଦେବ ବୋଲି, ଟିକେ ମୋଟା ରଖିବ ଲେଖା।
କଥା ଲମ୍ବାଳିଆ ସବୁ ସେଇଠି ନା, ଏଇପଟ ସାଇଡ୍ ନା ସବୁ ଲମ୍ବାଳିଆ।
ଏଟା କେମିତି ହେଇଛି ଦେଖିବା।
ଏଇଟା ଉପରିଆ ଆସିକି ତଳକୁ ଯାଇଛି।
ଉପରିଆ ଆସିଛି।
ମାନେ ଏଇଟା ଏମିତିଆ ଆସିକି ଏମିତିଆ ହେଇଛି।
ଏଇ ଭାଇମାନେ ଯଦି ଆମକୁ ହେଲ୍ପ କରିଥାନ୍ତେ, ଆମେ ସରିଥାନ୍ତେ ଜଲ୍ଦି। ସେ ଖାଲି ବୁଲିଲେ, ସେ ଭାଇ ଇଏ ତ ଖାଲି ବସିକି କଥା ହେଲେ।
ଯେତିକି।
ଚାଲ, ଆମର ପଛକୁ ପଛପଟକୁ ଚାଲ।
ନୟାଗଡ଼ର ସେଇ ସାଇଡ଼୍।
କ୍ଲୋଜ୍ ଏଟାକୁ ଉଠେଇକି ଏଟାକୁ ଆମର 600 ଚାରି ପାଞ୍ଚଟା ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ, ଚାରି ପାଞ୍ଚଟା। ଭାଇ, ନୟା ସାଲ ମୁବାରକ ସମସ୍ତ।
ସିଧା ଗୋଟେ ସିଧା।
ମୋ ପାଖକୁ ଫଟୋଟା ପଠେଇବ, ମୋ ପାଖକୁ ଫଟୋ ପଠେଇବ ବସିକି।
Sir, sir. Teacher ମୁଁ କାହିଁ ଗୋଟେ ନିଜେ ଟିଚର ହେବାକୁ ଚାହୁଁଛି? ଆଉ ଗୋଟେ ସାଇଡ଼୍ ଥିମ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଟିଚର। ଗୋଟେ ଟିଚର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି ଯେ କି ଯାହାଦ୍ୱାରା ପିଲାମାନେ ଇନ୍ସପାୟାରେସନ୍ ହେଇପାରିବେ। ଯେମିତିକି ଆମର କମ୍ୟୁନିକେସନ୍ ସ୍କିଲ୍ ରହୁଛି, ସେ କେମିତି କମ୍ୟୁନିକେସନ୍ କରିବ ଯାହାଦ୍ୱାରା ପିଲା ଇନ୍ସପାୟାର ହେଇପାରିବେ। ଡିସିପ୍ଲିନ୍ କେମିତି କ୍ଲାସ୍ରେ ତିଆରି ହେବ, ପେସେନ୍ସ କେମିତି ନିଜର ରଖିବ ପିଲାମାନଙ୍କ ସହିତ ପଢ଼ିବ, ପ୍ୟାସନେଟ୍ କେମିତି ହେଇପାରିବ ନିଜେ ନିଜେ, କିଛି ଗୋଟେ କ୍ରିଏଟିଭିଟି, ଯେମିତି ଆମେ ଆଜି କରେଇଲୁ କ୍ଲାସ୍ରେ ଆପଣଙ୍କୁ ଦେଖେଇଲୁ, ସେମିତି କ୍ରିଏଟିଭିଟି ସେ କ'ଣ କରି କ୍ଲାସ୍ରେ ଦେଖେଇପାରିବ, ରିଲେସନସିପ୍ ବଣ୍ଡ କେମିତି ରଖିପାରିବ ପିଲାମାନଙ୍କ ସହିତ, କେମିତି ନଲେଜ ତାର କେମିତି, କେତେ ନଲେଜ ଅଛି କି ଯେଉଁଟା ସେ ପିଲାମାନଙ୍କୁ ଡିଫରେନ୍ସ ଡିଫରେନ୍ସ ଟାଇପ୍ର ଇଏ କରିକି ଦେଇପାରିବ। ସେମିତି ମୁଁ ନିଜେ କ'ଣ ପାଇଁ ଗୋଟେ ଟିଚର୍ ହେବାକୁ ଚାହେଁ? ଇନ୍ସପାୟାର କରିବି ନ୍ୟୁ ଜେନେରେସନ୍, ଗୋଟେ ନ୍ୟୁ ଜେନେରେସନ୍କୁ ଆଟ୍ରାକ୍ଟ କରିବା ପାଇଁ କି ସେ ପିଲାମାନଙ୍କୁ ସେ ଆସିବେ, କ୍ଲାସ୍ରେ ବସିବେ, ନୂଆ ନୂଆ ଜିନିଷ ଶିଖିବେ, ପାଠ ପଢ଼ିବେ। ସପୋର୍ଟ, ଗାଇଡ଼ କରିକି ରହିବେ, ପିଲାମାନଙ୍କୁ ସପୋର୍ଟ କରିବି କି ତମେ।
ଆଉ ଯେତେ ନାଚ ଗୀତ ଏନ୍ଜୟ କଲୁ। ଆଉ ଏଇ ଚିତ୍ର ତ କେମିତି ଦିନଟା ଚାଲିଲା ପୁରା ଜଣା ପଡ଼ିଲାନି। ତା ସେଦିନ ଯୋଉ ଖେଳ ବି ହେଇଥିଲା କି ପଡ଼ିଛି ପଡ଼ିଛି, ଛିଣ୍ଡି ଯାଇଛି, ସେଗୁଡ଼ାକ କିଛି ବି ଖାତିର ନ କରିକି ଆମେ ବହୁତ ଏନ୍ଜୟ କଲୁ। ଆଉ କ୍ଲାସରୁମ୍ ତ ପିଲାମାନେ ଏକ୍ସନା ସେଗୁଡ଼ା ଯୋଉ ପିଲାମାନେ ବହୁତ କଲେ। ଆଉ ପାର୍ଟିକୁଲାରଲି ମୁଁ ବହୁତ ଏନ୍ଜୟ କଲି। ମୋତେ ଭିତରୁ ଭିତରୁ କିଛି ଆସେ ନା, ତଥାପି ବହୁତ ଚେଷ୍ଟା କରିଛି। ଏଇ ହିନ୍ଦୀଟା ମୁଁ କରିଛି ତ ସବୁଠୁ ମୋତେ ଲାଗୁଛି ମୁଁ ହିଁ ଖରାପ କରିଛି। ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଗୁଡ଼ାକ ପୁରା ମୋ ଜୀବନରେ ଯଦି ମୁଁ ଟିଚର ହେଲି ତ ସେଗୁଡ଼ା ପୁରା ଇମ୍ପ୍ଲିମେଣ୍ଟ କରିବି।
ସେଦିନ ଯୋଉ ଖେଳୁଥିଲେ ଆମେ ପାଟି ପାଟି ଯୋଉ ଜିନିଷଟା କରୁଥିଲେ, ସେଇଟାକୁ ମନେ ପକେଇବା। ସେଦିନ ସେ ଯୋଉ ପିଲାଟା ଜଣେ କିଏ ଢୋକି ଦେଇକି ନମ୍ବର, ସେଦିନ ଯୋଉ ଅଦାଟା ତଳେ ପଡ଼ିଯାଇଥିଲା, ପାଟି ତଳ ଅଦା ସେଦିନ ଧୁଆ ନ ହେଇଥିବା କଥା ହଉ, ଯେକୌଣସି କଥା, କିନ୍ତୁ ସେଦିନ ଆମ ପାଇଁ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, that is ହେଉଛି ଆମ ଟିମ୍ ଜିତିବା। ତବେ ସେଦିନ ମୁଁ ପଢିକି ଆଉ ଥରେ ଉଠିବାର ଥିଲା। ହୁଏତ ମୁଁ ହାରିଯାଇଛି, କିନ୍ତୁ ମୋ ହିସାବରେ ମୁଁ ହାରିନି। କାହିଁକି ହାରିନି? ମୁଁ ସେଦିନ ପଢି ସାରିଲା ପରେ ମତେ ଉଠେଇକି ସେଇ ପିଲାକୁ ଉଠେଇଛି, ସେ କହୁଛି ମୋ ଭାଇ ମୋ ଛାତି କାଟିଛି। ସେଇ ପୁଣି ଉଠେଇକି ନେଇକି ଯାଉଛି। ଯେହେତୁ ସେ ଏସବୁ କଥା ହଉ, ତାପରେ ଏଇ ଯୋଉ ଛୋଟ, ଏଇଟା ହୁଏତ ଛୋଟ ପିଲାଙ୍କ ପାଇଁ, ଛୁଆ ଭାବୁଛନ୍ତି ଛୁଆମାନଙ୍କ ଥିଲା ଏଇଟା କଣ ଖେଳିବା ବୋଲି। ଏଇଠି ଆସି ସାରିଲା ପରେ ଏଠି ବଡ ବଡ ଭାଇମାନେ ଅଛନ୍ତି, 28 ବର୍ଷ, 29 ବର୍ଷ ଭାଇ ଭଉଣୀ ମାନେ ଅଛନ୍ତି, 17 ବର୍ଷ, 18 ବର୍ଷ ବି ଭାଇ ଭଉଣୀ ମାନେ ଅଛନ୍ତି। ତ ଏଇ ଯୋଉ ଗ୍ୟାପକୁ ନେଇକି ଏଇ ଯୋଉ ଇଣ୍ଟ୍ରୋଡକ୍ସନ କରେଇବା, ଏଇ ଯୋଉ ପିକ୍ଚର ସବୁ ବନେଇବା, ଏଇଟା ବହୁତ କିଛି ଏନ୍ଜୟ କରେଇଛି। ପୁଣି ସେଇ ଆମର ସେ ଯୋଉ ପିଲାଦିନକୁ ଆମକୁ ପୁଣି ଫେରେଇ ଦେଇଛି। Thank you.
Show ସେ ମୋଟିଭେସନାଲ ସ୍ପିକର, ସେମାନଙ୍କୁ କୁହାଯାଉଛି ମ୍ୟାନେଜମେଣ୍ଟ ଗୁରୁ। ଏମିତି ବହୁତ ସ୍ପିକର ଅଛନ୍ତି, ଭଲ ଭଲ ସ୍ପିକର ଅଛନ୍ତି ଇଣ୍ଡିଆରେ, but Shiv Khara is one of them. ତାଙ୍କର ଗୋଟେ ବହି ହେଉଛି You Can Win.
ଉଠଉଛି।
You Can Win, ଏଟା ହେଉଛି ଗୋଟେ ଭାରତର ସବୁଠୁ ଅଧିକ ବିକ୍ରି ହେଇଥିବା ପୁସ୍ତକ। ଓଡ଼ିଆରେ ବି ତାକୁ ପ୍ରିଣ୍ଟ କରାହେଇଛି। You can purchase and also print.
ତମେ ତାକୁ ପ୍ରିଣ୍ଟ କରିପାରିବ ନା ସରି, କିଣିକି ପଢ଼ିପାରିବ। You can read. So ସିଏ କହୁଛନ୍ତି, ସିଏ ନୁହଁ, ଅଲ୍ the management ଗୁରୁଜ, ଯେତିକି ଭଲ କାମ କରୁଛ, you spread that. କାରଣ ଦୁନିଆରେ ନେଗେଟିଭିଟି ଅଛି ଯେ କିଛି କୋଉଠି ହଉନି, କିଛି ଜାଗାରେ ହଉନି। ଏଠି ଏତେ ଆମେ ଏତେ କଥା କରୁଛୁ, ଜାଣୁଛି କିଏ? ଆମକୁ ତ କେହି ଜାଣୁନାହାନ୍ତି। So you have to spread. ତୁମର ବାଗୋଇରେ ସାଙ୍ଗ ଅଛନ୍ତି କିମ୍ବା ଡାଇରେକ୍ଟ କଟକରେ ତମର ସାଙ୍ଗ ଅଛନ୍ତି କିମ୍ବା ଭୁବନେଶ୍ୱର ଇଟିଆଇରେ ସାଙ୍ଗ ଅଛନ୍ତି, send the message with photographs. So ଏଇଟା ହେଲେ କ'ଣ ନା ଗୋଟେ ପଜିଟିଭ ଭାଇବ୍ରେସନ ହବ ଏବଂ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ ହବ। ଲୋକ ଜାଣିବେ ଇନଷ୍ଟିଟ୍ୟୁସନ, ଓ ଏଠି ଭଲ କାମ ହଉଛି। ନହେଲେ ଲୋକ ଜାଣିବେ ଏଠି କିଛି କାମ ହଉନି। ସିଟି ସ୍କୁଲରେ ଯେମିତି ହଉଛି, ଇଟିଆଇରେ ଡାଇରେକ୍ଟରେ ସେଇଆ ହଉଛି। ସୋ ଏଇ ଯୋଉ ଭଳିଆ ଭଲ ଭଲ କାମ, ତମ ଯେତିକି ସାଙ୍ଗ ଯୋଉମାନେ କଲେଜରେ ବି ପଢୁଛନ୍ତି।
ଆମର ଯୋଉ ସାର୍, ଆମର ଗୋଟେ ଫେସବୁକ୍ ପ୍ରୋଫାଇଲ ଅଛି ଡାଏଟ୍ ଖୋର୍ଦ୍ଧାର। ଫେସବୁକ୍ ପ୍ରୋଫାଇଲକୁ ତମେ ଯଦି ସେୟାର କରିବ, ତାହେଲେ ଅଟୋମେଟିକାଲି ସ୍ପ୍ରେଡ୍।
ଓକେ, କିମ୍ବା ତମ ସାଙ୍ଗମାନଙ୍କୁ, ତମର ଗ୍ରୁପରେ ଯୋଉମାନେ ଅଛନ୍ତି ତାଙ୍କ ପାଖକୁ ଫଟୋ ପଠାଅ। ଅନ୍ୟ ବେସିକାଲି ଅନ୍ୟ ଇଟିଆଇ, ଅନ୍ୟ ଡାଏଟ୍ ଏବଂ ତମର ଅତି କ୍ଲୋଜ ଫ୍ରେଣ୍ଡ ଯୋଉମାନେ ଗ୍ରାଜୁଏସନ କରୁଛନ୍ତି କି ପିଜି କରୁଛନ୍ତି, what ever that May. ଏବଂ ଏଇ ଫଟୋଟା କୋଉ କୋଉ ରିଲେଟେଡ୍ ସେଇଟା ବି ଲେଖିକି ପଠାଅ। ଏଇଟା this a very good thing. Management ବାଲା କହୁଛନ୍ତି, ଆଗରୁ କୁହାଯାଉଥିଲା ଯଦି ତମେ ଭଲ କାମ କରୁଛ ଏବଂ ଅନ୍ୟକୁ କହୁଛ ଯେ ବେଶୀ ଦେଖେଇ ହଉଛି। ତମେ ଯେତେବେଳେ ଭଲ ଡ୍ରେସ୍ ପିନ୍ଧିଛ, ଅନ୍ୟମାନେ କହିବ ବେଶୀ ଗୋଟେ କିଣି ଆଣିଛି ତ ଟିକେ ଷ୍ଟାଇଲ୍ ମାରଲା ନା। ଭଲ ଡ୍ରେସ୍ ପିନ୍ଧିକି ଦେଖେଇ ହେବାଟା ବି ଭଲ, because ଭଲ ଡ୍ରେସ୍ ପିନ୍ଧିଲେ you are loving yourself. ଆଉ ତମେ ଗୋଟେ କୋଚା ହେଇଥିବ, ଅସନା ହେଇଥିବ, ଗନ୍ଧଉଥିବ, ଆଇରନ୍ ଦିଆହେଇଥିବ, ସେଇଭଳିଆ ଡ୍ରେସ୍ ଯଦି ପିନ୍ଧିବ, ତମ ଭିତରେ ସେମିତି ନେଗେଟିଭ ଜିନିଷ ଗୁଡ଼ା ଆସିବ। ତ ଅଲୱେଜ ପଜିଟିଭ ହବା ପାଇଁ ପ୍ରଥମ ଜିନିଷ ହଉଛି ଆଗ ନିଜକୁ ନିଜେ ସଫା ରଖ। ଅତି ବଢିଆ ଡ୍ରେସ୍ ପିନ୍ଧିବ ତମର ଯେତିକି କାପାସିଟି ଅନୁଯାୟୀ। ମୁଁ କହୁନି ଯେ ଗୋଟେ 2000 କି 5000 ଟଙ୍କିଆ ସାର୍ଟଟା ପିନ୍ଧିକି ଆସିବ, but that must very clean, iron ହେଇଥିବ ପରଫେକ୍ଟଲି। ଭଲ ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ। ଗନ୍ଧିଆ ଡ୍ରେସ୍ ପିନ୍ଧୁଥିବ, ଗନ୍ଧଉଥିବ, ତମକୁ ନିଜକୁ ଭଲ ଲାଗିବନି। ତ ସେଥିପାଇଁ ଭଲ କାମକୁ ଅନ୍ୟମାନଙ୍କୁ ଜଣା, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଯେତେ ସଜେଇ ହେବା କଥା, that is no problem, but ସଜେଇବାଟା ଗୋଟେ ଅତି ହେଇଗଲି। ତମେ କହିବ କାନରେ ଗୋଟେ ଏଡ଼େ ବଡ଼ ବଡ଼ ଗୋଟେ ରିଙ୍ଗ ଲଗେଇବି, ଏଡ଼ିକି ଗୋଟେ ଷ୍ଟୁଡେଣ୍ଟ ଭଳିଆ, ଗୋଟେ ଟିଚରସିପ୍ କରୁଛ ସେଇଭଳିଆ। ତମେ କହିବ ମୁଁ କିଛି ଲଗେଇବିନି, that is bad. ଲଗେଇବା ଦରକାର, ଜରୁରୀ, ଏବଂ ଭଲ ଜିନିଷ ଲଗେଇବା ଜରୁରୀ। So first improve yourself. ତମେ ଯଦି ନିଜେ ପଜିଟିଭ ଆସିବ, ତାପରେ ହବ। ଆଉ ତମେ କହିବ ମୁଁ ମୁଣ୍ଡ କୁଣ୍ଡେଇ ନଥିବି, ଯାହା ପାଇଲେ ଗୋଟେ ପିନ୍ଧିକି ପଳେଇ ଆସିବି, ସକାଳୁ ଉଠିକି ଗୋଟେ ପଳେଇ ଆସିବି, ଅଳିଆ ମଳିଆ ହେଇଥିବ, ଗାଧେଇ ନଥିବି, that should not be done. ଏବଂ ଭଲ କାମ ଅନ୍ୟମାନଙ୍କୁ ଜଣେଇବା ଜରୁରୀ। Modern day is a good thing. ଆଗରୁ କୁହାଯାଉଥିଲା ଏଟା ଗୋଟେ ମାନେ ଗୋଟେ ଅତି ଖରାପ ଜିନିଷ, ଓ ତାଙ୍କର ହଉଛି ତ ଆମର ହଉନି ବୋଲି ଆମ ପାଖକୁ ପଠେଇଛି, ସେ ଭାବିପାରନ୍ତି initial, but you should spread. Okay, ଠିକ ଅଛି। ସୋ ଡାଏଟ୍ର ଫେସବୁକ୍ ପେଜ୍ ତମେ ଯଦି ଯିବ, you can see many things. Okay, you can follow that. Thank you very much.
ବାହାରେ ବି କରିଛନ୍ତି।